ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମର ବରକୋଳି ଗଛରୁ କୋଳି ଝଡ଼ା ହଉଛି। ପ୍ରବଳ ବରକୋଳି ହେଇଛି। ତ ଆପଣମାନଙ୍କର ଯଦି ଆବଶ୍ୟକ, ତାହେଲେ କମେଣ୍ଟରେ ଜଣେଇବେ। ଆଉ କୋଳି ଗୁଡା କେମିତି, କୋଉ ପ୍ରୋସେସରେ କୋଳି ଝଡ଼ା ହଉଛି, ଆପଣମାନେ ଦେଖନ୍ତୁ। ଗଛରୁ କୋଳି କେମିତି ତଳକୁ ପଡୁଛି। ମାନେ ଆମ ଗଛରେ ବରକୋଳି ପୁରା ଝୁକି ପଡିଛି, ଝୁକି ପଡିଛି କୋଳି। ସେ କୋଳି ଗୁଡାକ ସବୁ ନେଇକି ଘରକୁ ଯିବା। ଆମର ଯୋଉ ଜାଗର ଆସିଛି ନା, ଜାଗର ଆସିଲାଣି, କୋଳି ଗୁଡାକ ଘରକୁ ନେଲେ ସମସ୍ତଙ୍କ ଘରକୁ ଦିଆଯିବ। ଆଉ ସେଇଥିପାଇଁ ଆମର ପାଲ
ଏଇଭଳିଆ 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 ଦେଇ ପକା, ଦେଇ ପକା।
ଦେଖନ୍ତୁ କୋଳି।
ଆହୁରି ପାଲ ଦରକାର।
ଆଉ କି ପାଲ ଦରକାର?
ଆହୁରି ପାଲ ଦରକାର।
କି?
ନାଇଁ, ଏତିକି ଥାଉ, ଆଉ
ଆରେ ସେଇଠୁ ସେଇଟା ଖୁଣ୍ଟି ଦବ।
ଟିକେ ଟିକେ।
ରହ ରହ।
ସେଟା ନି, ସେଟା ନି।
କୋଉଟା ହେଇଠି ଗୋଟେ କଥା ଟିକେ କୁଳି ଯାଉଛି।
ନା, ଏଠି କୁଳି ଯାଉଛି।
ୱାଓ। ଆଉ ଟିକେ ହେ ଗଛଟା ଭଲ।
ଗଛଟା।
ହେ ଗଛରେ ପ୍ରବଳ ହେଇଛି।
ସେଇଟା।
ଦି ଜଣ ମିଶେଇ ସେ ବଳ ପାଇବନି।
ଆଉ ଜାତି ପରେ ସବୁ ତୋଳା ହବ ନା?
ଗୋଟେ ନଗି ନଗେଇକି ଝାଡ଼ି ଦେଇଥାନ୍ତା, ଉପରେ ସବୁ ଖସି ପଡ଼ିଥାନ୍ତା। ଗୋଟେ ନଗେଇ ନଗେଇ।
ଟିକେ ଟିକେ।
ସାଙ୍ଗମାନେ, ଦେଖନ୍ତୁ କୋଳି, କେତେ ବଡ ବଡ କୋଳି। ମା ଲୋ, ଖଟା।
ଅଚକରା ଖଟା ବାଙ୍କ କୋଳି, ଆମ କୋଳି ବାଲିଆ କୋଳି।
ଧର ଧର ସରେ ସପଡ଼ା ଧର। ପଡି ଯାମ ଜାନୁ, ଏସବୁ ବିଛା ସରିନି ନା, ଏସବୁ ଖୁଣ୍ଟା ହବ।
ସାଙ୍ଗମାନେ, ଯଦି କୋଳି ନବା ପାଇଁ ଚାହୁଁଛନ୍ତି, ନେବେ ନାହିଁ। ଖଟା ମାନେ ଅଚକରା ଖଟା। ଦେଖନ୍ତୁ, ମାଙ୍କଡ ଝଡଉଛି କୋଳି। କୋଳି ଗୁଡାକ ଧାଡ଼ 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 ହେଇକି ପଥର ଭଳିଆ ଖସୁଛି। ଆଉ ଥରେ ବି ଆପଣମାନଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ପାଲରେ କେମିତି କୋଳି ଗଦା।
ହଁ, ଅଛି, ଆଉ ଗୋଟେ ବନେଇଲା।